ଦୁନିଆର ପାଞ୍ଚଟି ରହସ୍ୟମୟ ସ୍ଥାନ, ଯାହାର ରହସ୍ୟ ଆଜି ଯାଏଁ ସମସ୍ତଙ୍କୁ ଅଛପା। ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। ଆମ ଚାରିପାଖରେ ଏପରି ଅନେକ ରହସ୍ୟ ଅଛି, ଯାହାକୁ ବିଶ୍ୱାସ କରିବା କଷ୍ଟକର। ଏହି ରହସ୍ୟଗୁଡ଼ିକର ସମାଧାନ ପାଇଁ ନିରନ୍ତର ପ୍ରୟାସ କରାଯାଉଛି, କିନ୍ତୁ ଏହି ରହସ୍ୟଗୁଡ଼ିକ ଏପରି ଯେ ସେଗୁଡ଼ିକ ଆଦୌ ସମାଧାନ ହୋଇପାରିବ ନାହିଁ। ଦୁନିଆରେ ଏପରି ଅନେକ ରହସ୍ୟମୟ ସ୍ଥାନ ଅଛି, ଯାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈଜ୍ଞାନିକମାନେ ଏହି ରହସ୍ୟମୟ ସ୍ଥାନଗୁଡ଼ିକ ବିଷୟରେ କ୍ରମାଗତ ଭାବରେ ଅନୁସନ୍ଧାନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। ଯେତେବେଳେ ଆପଣ ଏହି ସ୍ଥାନଗୁଡ଼ିକ ବିଷୟରେ ଜାଣିବେ, ଏହା କିପରି ହୋଇପାରେ ତାହା ଚିନ୍ତା କରିବାକୁ ବାଧ୍ୟ ହେବେ। ରୁଷିଆର ନୋରିଲସ୍କ। ଏହି ସ୍ଥାନରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ଏଠାରେ ହାରାହାରି ବାର୍ଷିକ ତାପମାତ୍ରା -10 ଡିଗ୍ରୀ ସେଲସିୟସ ରହିଥାଏ। ଶୀତଦିନେ ଏଠାରେ ତାପମାତ୍ରା -55 ଡିଗ୍ରୀ ସେଲସିୟସ ହୋଇଯାଏ। ପ୍ରତିବର୍ଷ 2 ମାସ ପାଇଁ ଏହି ସହର ଅନ୍ଧକାର ରହିଥାଏ। ବାୟୁରେ ତମ୍ବା, ନିକେଲ ଏବଂ ସଲଫର ଡାଇଅକ୍ସାଇଡ ମାତ୍ରା ଅଧିକ ଥିବାରୁ ସହର ମଧ୍ୟ ପ୍ରଦୂଷିତ ହୋଇଛି। ଏଠାରେ ଖଣି ଏବଂ କାରଖାନା 24 ଘଣ୍ଟା କାର୍ଯ୍ୟ କରେ। ସେହିପରି ବ୍ରାଜିଲରେ ଥିବା ଇଲହା ଡା କିମ୍ବାଡା, ଯାହା ସାପ ଦ୍ୱାରା ଶାସିତ ଏକ ଦ୍ୱୀପ। ଏହା ପଛରେ ରହସ୍ୟ କ'ଣ, ଆଜି ପର୍ଯ୍ୟନ୍ତ କେହି ଏହା ଜାଣିପାରି ନାହାନ୍ତି। ଏହି ଦ୍ୱୀପକୁ ସାପର ଦ୍ୱୀପ ମଧ୍ୟ କୁହାଯାଏ। ଏହା ଦୁନିଆରେ ଥିବା ହଜାର ହଜାର ବିଷାକ୍ତ ସାପର ଘର, ଯାହାର ନାମ ହେଉଛି ସୁବର୍ଣ୍ଣ ଲାନ୍ସ ହେଡ୍ ସାପ। ବ୍ରାଜିଲର ନୌସେନା ସମସ୍ତ ନାଗରିକଙ୍କୁ ଏହି ଦ୍ୱୀପ ପରିଦର୍ଶନ କରିବାକୁ ବାରଣ କରିଛି। ଏହି ଦ୍ୱୀପ ସାଓ ପାଉଲୋ ଠାରୁ ମାତ୍ର 20 ମାଇଲ ଦୂରରେ ଅବସ୍ଥିତ। ଆଣ୍ଡାମାନରେ ଥିବା ସେଣ୍ଟିନେଲ ଦ୍ୱୀପ। ଯଦିଓ ଭାରତର ନାଗରିକମାନେ ଦେଶର ଯେକୌଣସି ସ୍ଥାନକୁ ଯିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଛନ୍ତି, କିନ୍ତୁ ଏହି ଦ୍ୱୀପକୁ ସାଧାରଣ ଲୋକଙ୍କ ଭ୍ରମଣ ସୀମିତ ରହିଛି। କୁହାଯାଏ ଯେ ଏଠାରେ 300ରୁ 400 ବିପଦଜନକ ଆଦିବାସୀ ବସବାସ କରନ୍ତି। ଏହି ଲୋକମାନେ ନିଜେ ଏହି ଦ୍ୱୀପରୁ ବାହାରକୁ ଆସନ୍ତି ନାହିଁ କିମ୍ବା କୌଣସି ବାହାର ଲୋକକୁ ଏଠାକୁ ଆସିବାକୁ ଦିଅନ୍ତି ନାହିଁ। ଏହା ପଛରେ କାରଣ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ସାଧାରଣ ଲୋକ ଏଠାକୁ ଯିବା ଅତ୍ୟନ୍ତ ବିପଜ୍ଜନକ ଅଟେ। ସେହିପରି ଇଥିଓପିଆରେ ଥିବା ଡାନାକିଲ ମରୁଭୂମି। ଡାନାକିଲ ମରୁଭୂମିର ଉତ୍ତାପ ପୃଥିବୀର ନର୍କର ନିଆଁକୁ ଅନୁଭବ କରାଇଥାଏ। ଦୁନିଆରେ ଯେଉଁଠାରେ କିଛି ମାସରେ ପାଗ ବଦଳିଯାଏ, ବେଳେବେଳେ ଶୀତ ଏବଂ ବେଳେବେଳେ ଗ୍ରୀଷ୍ମ ଅନୁଭୂତ ହୁଏ, କିନ୍ତୁ ଏହି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 48 ଡିଗ୍ରୀ ସେଲସିୟସ ରହିଥାଏ। ବେଳେବେଳେ ତାପମାତ୍ରା 145 ଡିଗ୍ରୀ ସେଲସିୟସରେ ମଧ୍ୟ ପହଞ୍ଚେ। ନିଆଁ ଜଳିବା କାରଣରୁ ଏହି ସ୍ଥାନକୁ କ୍ରୁଲେଷ୍ଟ ପ୍ଲେସ୍ ଅଫ୍ ଅର୍ଥ ମଧ୍ୟ କୁହାଯାଏ, ଯେଉଁ କାରଣରୁ ଏଠାରେ ଥିବା ପୋଖରୀଗୁଡ଼ିକର ଜଳ ସବୁବେଳେ ଫୁଟୁଛି। ନ୍ୟାସନାଲ ଜିଓଗ୍ରାଫିକ୍ ଏହାକୁ ପୃଥିବୀର ସବୁଠାରୁ ନିଷ୍ଠୁର ସ୍ଥାନ ବୋଲି କହିଛି। ଆମେରିକାରେ ଡେଥ୍ ଭ୍ୟାଲି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ଏଠାରେ ତାପମାତ୍ରା 130 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ। ଏଭଳି ପରିସ୍ଥିତିରେ ଏଠାରେ କେହି ବି ମରିପାରନ୍ତି। ଏଠାରେ ଜଳର ଚିହ୍ନ ନାହିଁ। ଅନ୍ୟପଟେ ଯଦିଓ କୌଣସି ସ୍ଥାନରେ ପାଣି ମିଳେ, ଏହା ଲୁଣିଆ। ଏହା ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ବିବେଚନା କରାଯାଏ, ଯେଉଁଠାରେ ରହିବା ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।